ଜୟ ଜଗନ୍ନାଥ ସାଙ୍ଗମାନେ, welcome ହେଉଛି ମୋର ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲିଣି। ଦେଖିପାରୁଥିବେ, ମାମା ବି ପନିପରିବା ଧରିକି ପଳେଇ ଆସିଲେଣି। ଏଠି ଆସିକି ଦେଖିଲା ବେଳକୁ ମାଛ ଆଣିଛନ୍ତି। ତାଙ୍କୁ କହିଥିଲି ଛୋଟ ମାଛ ଆଣିବା ପାଇଁ, ସେ ବଡ଼ ମାଛ ଆଣି ଦେଇଛନ୍ତି। ଦେଖିବା, ହଉ ଚଳେଇଦେବା। ଆଉ ଦେଖିପାରୁଥିବେ, ଏଠି ମୋ ପୁଅ ବି ଶୋଇପଡ଼ିଛି। ସେ ଶୋଇପଡ଼ିଛି ମାନେ ଫଟାଫଟ ମୁଁ ସବୁ କାମ ସାରିଦିଏ। ଏଠି ଭାତ ବସାଇବା ପାଇଁ ପାଣି ବି ଗରମ ହେଇଯାଇଥିଲା। ଦେଖନ୍ତୁ, ଏଠି ଭାତ ବି ବସେଇଦେଲି। ଅଲମୋଷ୍ଟ ଭାତ ବି ଫୁଟିଯିବ। ମାଛ ଧୁଆଧୁଇ କରିକି ଆଣିକି ଥୋଇଦେଲି। ଲୁଣ ହଳଦୀ ଗୋଳେଇକି ଯେମିତି ଆମେ ମାଛକୁ ମ୍ୟାରିନେଟ୍ କରୁ, ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ଏଠି ଆଈ ଆସିଥିଲେ ଖାଇବା ପାଇଁ, ତାକୁ ବି ଚାହା ବି ଏଠି ଗରମ କରିନେଇଥିଲି। ଦେଖନ୍ତୁ, ଭାତ ବି ଫୁଟି ଆସିଲାଣି। ଏବେ ଆଈଙ୍କୁ ଖାଇବାକୁ ବି ଦେଇଦେଇଛି। ଗାଧେଇକି ପଳେଇ ଆସିଲେ ଯେହେତୁ, ତାଙ୍କୁ ଖାଇବାକୁ ଦେଇଛି। ମୋ ପୁଅ ତାଙ୍କୁ କ'ଣ କହୁଛି। ଆଉ ଦୁଇଟା ଆଳୁ ବି କାଟି ନେଇଛି ସ୍ଲାଇସ୍ କରିକି। ମୋ ପାଖରେ ଛୋଟ ଆଳୁ ଥିଲା, ବଡ଼ ଆଳୁ ନଥିଲା ଯେମିତି, ସେଠୁ ଆଡ଼ଜଷ୍ଟ କରିକି ଏମିତି କାଟି ଦେଇଛି। ଦେଖିପାରୁଥିବେ, ଏଠି ଗୋଟେ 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 ସବୁ ପରିବା ସବୁ ରହିଯାଇଥିଲା। ଭାବିଲି ଆ ଦେହରେ କ'ଣ ଗୋଟେ ବନେଇଦେବି। ଏଠି ମସଲା ବି ପ୍ରିପେୟାର କରିଦେଇଛି। ଆଉ ମାଛ ରାନ୍ଧିବା, ଆଉ କ'ଣ କରିବା, ମାଛ ରାନ୍ଧିଦେବା। ଦେଖନ୍ତୁ, ଏଠି ସବୁ କଟାକଟି କରିଦେଲି। ଗୋଟେ ଗୋଟେ କ'ଣ ଗୋଟେ ବନେଇଦେବା, ସେଥିପାଇଁ କଟାକଟି କରିକି ଏକା ବେଳେ ହିଁ କାଟିଦେଲି ସବୁ। କାଟିକି ତାକୁ ଧୁଆଧୁଇ କରିକି ଥୋଇଦେଲି। ଏଠି ମସଲା ବି ପ୍ରିପେୟାର କରିଦେଇଥିଲି। ଟିକେ ଡାଲଚିନି, ଟିକେ ଗୁଜୁରାତି ସବୁ ପକେଇକି, ସବୁଦିନ ବେସର ହେଉଥିଲା, ଭାବିଲି ଆଜି ଟିକେ ମସଲା ଦେଇକି କରିଦେବା। ସେଥିପାଇଁ ଦେଖନ୍ତୁ, ମସଲା ବି ପ୍ରିପେୟାର ହେଇଗଲା। ଏଠି ଦେଖନ୍ତୁ, ଚୁଲି ବି ମୋର ପୁରା ଲାଗିଗଲାଣି। ଆଜି ଚୁଲି ପୁରା ମୋ ଉପରେ ଖୁସି ଅଛି। ଚୁଲି ବି ଭଲ ଭାବରେ ଲାଗିଗଲାଣି। ଆମର ଟିକେ ବାରିପଟେ ଟିକେ ଅସୁବିଧା, ଚୁଲିର ସୁବିଧା ହେଇପାରୁନି। ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେବା, ନହେଲେ ଖରା ପଳେଇ ଆସିବ। ସେଥିପାଇଁ ଦେଖନ୍ତୁ, ଆଳୁକୁ ପକେଇକି ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଏପଟେ କେତେ ଖରା ବି ପଳେଇ ଆସିବ, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି। ଫୁଲ ଗଛ ସବୁ ଲାଗିଛି, ଦେଖିପାରୁଥିବେ କେତେ ଜୋର ଖରା ବି ହେଉଛି। ଦେଖି ଜଲ୍ଦି ଜଲ୍ଦି କାଳେ ଆଳୁକୁ ପକେଇକି ଏପଟ ସେପଟ କରି ଲାଲ ହେଲା ଯାଏଁ ଭାଜିଦେବି। ଆଉ ମାଛ ବି ମ୍ୟାରିନେଟ୍ ରଖିଦେଇଥିଲି। ଏବେ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଖାଣ୍ଟି ସୋରିଷ ତେଲ ନେଇଥିଲି। ଓଡ଼ିଆ ଘର ମାନେ ମାଛ ତରକାରୀ କରିବ ମାନେ ସୋରିଷ ତେଲ ହିଁ ବ୍ୟବହାର କରିବ, ତା ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ଏଠି ଦେଖନ୍ତୁ, ମାଛ ଗୋଟେ ଗୋଟେ କରିକି ସବୁ ଭାଜିଦେବା। ମାଛକୁ ଏପଟ ସେପଟ କରି ଭାଜିଦେବା। ମାଛ ଟିକେ ତେଲ ଗରମ ହେଇଗଲେ ପକାଇଦେବେ ଯଦି, ମାଛ କେବେ ବି ଭାଙ୍ଗିବନି। ଦେଖନ୍ତୁ, ଲାଲ ଲାଲ ହେଇକି ଭାଜିଗଲା। ଆପଣ, ମୁଁ ଏଠି ଟିକେ କଡ଼ା ଭଜା କରିଦେଇଛି। ଆପଣ ଚାହିଁଲେ ନରମ ଭଜା ବି କରିପାରିବେ। ମୋତେ ନରମ ଭଜା କଲେ ଭଲ ଲାଗେନି ବୋଲି ମୁଁ କଡ଼ା ଭଜା କରିଛି। ଆପଣଙ୍କ ଚଏସ୍ ହିସାବରେ ଆପଣ ମାଛ ଭାଜିପାରିବେ। ଦେଖିପାରୁଥିବେ, ମସଲା ବି ଅଲମୋଷ୍ଟ କଷି ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ପକାଇଦେଲି। ଏଠି ମୁଁ 2ଟା ଟମାଟୋ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଟମାଟୋ ନେବେ। ଏଠି ମସଲା ଭଲ ଭାବରେ କଷିଦେବା। ଆଜ୍ଞା, ଦେଖନ୍ତୁ, ଟେଷ୍ଟକୁ ନେଇକି 2ଟା କଞ୍ଚା ଲଙ୍କା ବି ପକାଇ ଦେଇଛି। ଯେହେତୁ ଅଳ୍ପ ଲଙ୍କା ଦେଇଛି, ସେଥିପାଇଁ କଞ୍ଚା ଲଙ୍କା ବି ପକାଇ ଦେଇଛି 2ଟା। ଟିକେ କଞ୍ଚା ଲଙ୍କା ପକାଇଲେ ଯେଉଁ ତରକାରୀରେ ଭଲ ବାସ୍ନା ବି ଆସିବ। ଦେଖନ୍ତୁ, ମସଲା ଅଲମୋଷ୍ଟ ତେଲ ଛାଡ଼ି ଆସିଲାଣି। ସେଥିପାଇଁ ଆଳୁ ପକାଇଦେବା, କଷିଦେବା ଆଳୁ ପକାଇକି। ଦେଖନ୍ତୁ, ଏବେ ମାଛ ମାନେ ପୁରା ଛଟପଟ ହେଲେଣି ମାନେ ସହି ଦେବା ପାଇଁ। ଚାଲନ୍ତୁ, ଏବେ ମାଛରେ ପାଣି ଯୋଗାଡ଼ି ଦେବା। ପାଣି ଯୋଗାଡ଼ିକି ମାଛ ବି ପକାଇଦେବା ଏଥର। ଦେଖନ୍ତୁ, ଏଠି ସବୁ ଥିଲା ଜାଳ ସବୁ, ନଡ଼ିଆ କତା, ତାକୁ ସବୁ ଜାଳିଦେବା। କାଠ କାହିଁ ୱେଷ୍ଟ କରିବା? ହାଉସ୍ ୱାଇଫ୍ ମାନେ ଯେମିତି ହେଲେ ପଇସା ବଞ୍ଚେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଭଲ ଭାବରେ ମାଛକୁ ବି ପକାଇ ଦେଇଛି। ଦେଖନ୍ତୁ, ମୋ ମାଛ ମାନେ ସବୁ ଝୋଳରେ ପଡ଼ିକି ସହିଦ ହେଇଗଲେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ମାନେ ମାଛ ଗୁଡ଼ା ପକାଇଦେଲି। ମାଛ ବି ଫୁଟି ଆସିଲାଣି। ଜାଳ ବି ପୁରା ଜୋର ଜଳୁଛି। ପବନ ହେଉଛି ନା, ଧୂଆଁଟା ମୋ ପଟକୁ ଆସୁଛି। ମୁଁ ଗରମ ମସଲା ବି ପକାଇଦେଲି। ମାନେ ଯେତେ ରାନ୍ଧ, ଗ୍ୟାସ୍ରେ ରାନ୍ଧ, କିନ୍ତୁ ଚୁଲିରେ ରାନ୍ଧିବା ଟିକେ ଅଲଗା। ସ୍ପେଶାଲି ଆମ ସବୁବେଳେ ମାନେ ଗ୍ୟାସ୍ରେ ହୁଏ। ଏଠି ଦେଖନ୍ତୁ, ଭାବିଲି ଭଜା କଲେ କେହି ବି ଖାଇବେନି, ସେଥିପାଇଁ ତାକୁ ଚିପ୍ସ ଭଳିଆ ଟିକେ ବେସନ ଦେଇକି, ଟିକେ ପାଟିକୁ ଭଲ ଲାଗିବ, ସେଥିପାଇଁ ତାକୁ ଚିପ୍ସ ରାଶି ସବୁ ଦେଇକି ତାକୁ ଟିକେ ଚିପ୍ସ କରିଦେବା। ଦେଖନ୍ତୁ, ଏଠି ଗୋଟେ ଡୋର୍ ସ୍କ୍ରିନ୍ ଟାଣି ଦେଇଛି। ସବୁ ଜିନିଷ ପୁରା ଅଏଲି ହେଇଯାଉଛି। ସେଥିପାଇଁ ସ୍କ୍ରିନ୍ କରିବା ପାଇଁ ଜଣଙ୍କୁ ଦେଇଥିଲି, ତ ସେ ଟିକେ ଲମ୍ବା କରିଦେଇଥିଲା, ସେଥିପାଇଁ ଏଠି ଲଗେଇ ଦେଇଛି। ଏଠି ଦେଖନ୍ତୁ, ଚିପ୍ସ ପାଇଁ ସବୁ ଫଟାଫଟ ପକାଇଦେଲି। ଏଠି ମୁଁ ଅଳ୍ପ ତେଲ ନେଇଛି, ଆପଣ ଚାହିଁଲେ ଅଧିକ ତେଲ ନେଇପାରିବେ। ମୁଁ ଯେହେତୁ ଏମିତି ଭଜା ପରିକା କରିବି, ସେଥିପାଇଁ ଅଲମୋଷ୍ଟ ଅଳ୍ପ ତେଲ ନେଇଛି। ଦେଖନ୍ତୁ, ମାଛ ମୁଁ ବସେଇ ଦେଇକି ପଳେଇଥିଲି। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଜାଳ ବି ବାହାର କରିଦେଇଥିଲି। ସେ ତା'ର ସେମିତି ବସିଲେ ମାଛଟା ବସିଯିବ। ଦେଖନ୍ତୁ, ଏଠି ଭଲ ଭାବେ ଚିପ୍ସ ବି ମୋର ହେଇଗଲାଣି। ଦେଖନ୍ତୁ, ଖରା ଦାଉ ଏମିତି ଯେ ମୋ ଜୀବନ ବଞ୍ଚେଇ ମୁଁ ପଳେଇ ଆସିଲି। ସେ ମାଛ ସେମିତି ବସିଥିଲା, ଖରା ଦାଉ ଏତେ, ମୁଁ ମୋ ଜୀବନ ବଞ୍ଚେଇ ପଳେଇ ଆସିଲି। ଏତେ ଜୋର ଖରା ହେଉଛି, ମୁଣ୍ଡ ପୁରା ଟିଣ ହେଇଯାଉଛି ଆଜି। ସେଥିପାଇଁ ମୁଁ କହିଲି ସେ ମାଛ ତରକାରୀ ବସିଥାଉ, ମୁଁ ମୋର ଆସିକି ଅଲଗା କାମ ଗୁଡ଼ା ସବୁ ସାରିଦିଏ। ଖରାରେ ମାଛ ସିଆଡ଼େ କଲାବେଳକୁ ମୁଣ୍ଡଟା ପୁରା ଜୋର ପେନ୍ ହେଇଯାଉଛି। ଏ ଦେଖନ୍ତୁ, ଫାଇନାଲ୍ ମୋ ମାଛ ତରକାରୀ ପୁରା ଏତେ ସଂଘର୍ଷ ପରେ ମାଛ ତରକାରୀଟି ହେଇଗଲା। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ହେଇଗଲା। ତ ଫ୍ରିଜ୍ରୁ ମାମା ପରିବା ସବୁ ଆଣିଥିଲେ, ଫ୍ରିଜ୍ରେ ବି ଥୁଆ ହେଇନଥିଲା, ତାକୁ ସବୁ ସଜାଡ଼ିକି ଥୋଇଦେଲି। ତ ରୋଷେଇ ପରେ ଆଉ ସବୁ ଅଲଗା ଅଲଗା କାମ ସବୁ ଥିଲା, ତାକୁ ବି ସବୁ କରିଦେଲି। ମାମା ଆଜି ଲେମ୍ବୁ ଆଣିଥିଲେ ବାରି, ମାନେ ବାଡ଼ିରୁ କିଏ ବିକୁଥିଲା ବୋଧେ। କିନ୍ତୁ ଦେଖନ୍ତୁ, କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ତ ସୁଆଦ ଗୋଟେ କାଟିଥିଲି, ଆଉ ଗୋଟେ ଥିଲା, ସେପେଟା ବି ଆଣିଦେଇଥିଲେ। କାହାକୁ ସବୁ ସେପେଟା ଭଲ ଲାଗେ, କମେଣ୍ଟ କରିକି କହିବେ। ଦେଖୁ ଦେଖୁ ଗୋଟେ କାକୁଡ଼ି ହାବୁଡ଼େ ପଡ଼ିଲା। ଦେଖନ୍ତୁ, ଏଠି ଗୋଟେ କାକୁଡ଼ି ବି କାଟିଦେଲି ଖାଇବା ପାଇଁ।